କଟକ ବାଲିଯାତ୍ରାରେ ଦର୍ଶକ ମାନଙ୍କର ମଜାକୁ ଦୁଇଗୁଣ କରୁଛି ତନ୍ଦୁରି ଚା....ସକାଳ ଖଟି ହେଉ ବା ସନ୍ଧ୍ୟା ଖଟିରେ ଚା'ର ଆସର ଜମୁଛି। ବାଲିଯାତ୍ରାର ତଳ ପଡ଼ିଆରେ ଥିବା ଗବ୍ବର ଚା ଷ୍ଟଲରେ ଦର୍ଶକ ମାନଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ କଟକ ସହରରେ ଗବ୍ବର ଚା ନିଜର ସୁଆଦିଆ ତନ୍ଦୁରି ଚା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ବାଲିଯାତ୍ରାରେ ମଧ୍ୟ ଧୁମ୍ ମଚାଇଛି। ଏହି ସ୍ୱାଦ ଏବଂ ସେହି ପ୍ରସ୍ତୁତି ପ୍ରଣାଳୀକୁ ପସନ୍ଦ କରିଛନ୍ତି ଦର୍ଶକ।
ଗବ୍ବର ଚା ଏଇଠି ବୋଲି ନୁହେଁ, ମୁଁ କଟକରେ ଗଣ୍ଡରପୁରରେ ତାଙ୍କର ବ୍ରାଞ୍ଚ ଅଛି, ସେଇଠି ମୁଁ ରେଗୁଲାରଲି ହିଁ ପିଏ। ଆଉ ମୋତେ ଏଇଟା ହେଉଛି ମୋର ଫେଭରେଟ୍। ମୁଁ ଏଇଠୁ ରେଗୁଲାରଲି ଏଇଠୁ ହିଁ ପିଉଥାଏ। ମସାଲା ଟି, ଲେମନ୍ ଲିକର ଟି ଯେଉଁଟାକୁ ମୁଁ ଏବେ ପିଉଛି, cold coffee, chocolate coffee, chocolate tea, ଏତିକି ମୁଁ ଟ୍ରାଏ କରିସାରିଛି ଏଇଠୁ।
ତ ଯେହେତୁ ଅକ୍ଷୟ କୁମାରଙ୍କର ମୁଁ ଫ୍ୟାନ୍ ଆଉ ମୋର ଫେସବୁକ୍ ପ୍ରୋଫାଇଲ୍ ନାଁ ଗବ୍ବର ସିଂ ଥିଲା, ତ ମୁଁ ଭାବିଲି ଗବ୍ବର ଚାଏ ଦେଇକି ଟିକେ ଦେଖିବା, ଆଉ ଲୋକଙ୍କୁ ଗୋଟେ ଆକୃଷ୍ଟ ବି କରିବ, ଲୋଭଣୀୟ ଟିକେ ଲାଗିବ, ସେଇଥିପାଇଁ ମୁଁ ଗବ୍ବର ଚାଏ ନାଁ ଦେଲି। ଆମର ପାଖାପାଖି ଭେରାଇଟିସ୍ ଚାହାର ବହୁତ ରହୁଛି, ପାଖାପାଖି 10ରୁ 12 ପ୍ରକାର ଚାହା, 10ରୁ 12 ପ୍ରକାର କଫି ଆମେ ଏଇଠି ଏଣ୍ଟରଟେନ୍ କରୁଛୁ। ପ୍ଲସ୍ ଆମର ସବୁଠୁ ଭ୍ୟାଲୁଏବୁଲ୍ ଚାହା, ଯେଉଁଟା ଦାମୀ ଚାହା ରହୁଛି, ଯେଉଁଟା ଲୋକଙ୍କୁ ପସନ୍ଦ ଅଛି, ସେଇଟା ହେଉଛି ତନ୍ଦୁରୀ ମସଲା ଚାଏ, ଯେଉଁଟା କେବଳ କଟକରେ ଆମେ ଏକଲା କରୁଛୁ। ଆଉ ପାଖାପାଖି ଦିନକୁ ତ 1000ରୁ 2000 କପ୍ କେବଳ ଆମର ତନ୍ଦୁରୀ ଚାଏର ସେଲିଂ ହେଉଛି, କେବଳ ତନ୍ଦୁରୀ ଚାଏର। ଆଉ ବାକି ରେଗୁଲାର ଚା ତ ଲୋକ ଯିଏ ବି ପିଉଛନ୍ତି, ସେମାନେ ଆଉ ଦୁଇଥର ତିନିଥର ଲେଖା ଆସୁଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।